ମିଳିଲାଣି ଗ୍ରୀନ ଷ୍ଟିକର। ଆରଟିଓ ଅଫିସରୁ ଗ୍ରୀନ ଷ୍ଟିକର ନେଉଛନ୍ତି ଲୋକେ। ଇଏ ହେଉଛି କଟକ ସହରର ଦୃଶ୍ୟ। କଟକ ଆରଟିଓ କାର୍ଯ୍ୟାଳୟରେ ଗ୍ରୀନ ଷ୍ଟିକର ପାଇଁ ଲମ୍ବା ଲାଇନ୍। ଆରଟିଓ କାର୍ଯ୍ୟାଳୟରେ ଖୋଲିଛି ସ୍ୱତନ୍ତ୍ର କାଉଣ୍ଟର। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ନିଜର ବୈଧ କାଗଜପତ୍ର ଦେଖାଇ ଲୋକମାନେ ଗ୍ରୀନ ଷ୍ଟିକର ନେଉଛନ୍ତି। ଜାନୁଆରୀ 10 ତାରିଖ ପୂର୍ବରୁ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ କରିଛନ୍ତି, ସେମାନେ ଆରଟିଓ କାର୍ଯ୍ୟାଳୟରୁ ଗ୍ରୀନ ଷ୍ଟିକର ନେଉଛନ୍ତି। 10 ତାରିଖ ପରେ ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ୍ କରୁଛନ୍ତି, ସେମାନଙ୍କୁ ପିୟୁସିସି ସେଣ୍ଟରରୁ ହିଁ ଗ୍ରୀନ ଷ୍ଟିକର ମିଳୁଛି। ଗୋଟିଏ ପଟେ ଷ୍ଟିକର ପାଇଁ ଯନ୍ତ୍ରଣା, ଅନ୍ୟପଟେ ଷ୍ଟିକରର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଡ଼ି ଚାଳକମାନେ।
ସମୟ ତ ଆଜ୍ଞା, ଏଠୁ ଆସିଲୁ, ଘଣ୍ଟେ ତ ନଷ୍ଟ ହେଲା। କ'ଣ ସମୟ ଆଉ ସମୟ କ'ଣ କରି ସରକାର ନିୟମ କରୁଛନ୍ତି, ସମୟ ଆଉ ଯେତେ ଲାଗିବ, ଘଣ୍ଟା ଲାଗୁ, 5 ଘଣ୍ଟା ଲାଗୁ, ଲାଇନ୍ ଲଗେଇ ନେବୁ ଆଉ ବାଧ୍ୟ ଆଉ।
ନିଶ୍ଚିତ ଭାବରେ ହଇରାଣ ହେଇଛୁ। ପ୍ରଥମେ ଆମକୁ ଯଦି ସେଇ କାଉଣ୍ଟର ପାଖରେ ଦେଇ ଦେଇଥାନ୍ତେ, ଯେଉଁଠି ପଲ୍ୟୁସନ୍ ସେଣ୍ଟରରେ ଦିଆଯାଇଥାନ୍ତା, ତାହେଲେ ଆମେ ବହୁତ ସୁବିଧାରେ ଏଇଟା ହାସଲ କରିଥାନ୍ତୁ। ପୁଣି ତା ପାଇଁ ସମୟ ଦେଇକି ଆଉ ଥରେ ଆମକୁ ଆସିବାକୁ ପଡ଼ିଲା ଆଉ।
ଅନ୍ୟପଟେ ବର୍ତ୍ତମାନ ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନାହିଁ, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତଥାପି ଆରଟିଓ ଅଫିସ ପକ୍ଷରୁ ଛୁଟିଦିନମାନଙ୍କରେ ମଧ୍ୟ ଗ୍ରୀନ ଷ୍ଟିକର ଦିଆଯାଉଥିବା ନେଇ କହିଛନ୍ତି କଟକ ଆରଟିଓ।
ଆସନ୍ତାକାଲି ଯାହା ବି ଆଗକୁ ଛୁଟି ଅଛି, ସବୁଥିରେ ଆମ ଅଫିସ୍ ଖୋଲା ହେବ। ଲୋକଙ୍କୁ ଟିକେ ରିକ୍ୱେଷ୍ଟ ରହିବ କି ଯେହେତୁ ଏଇଟା ମ୍ୟାଣ୍ଡାଟୋରି ନାହିଁ, ଏଇଟା ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ପ୍ରଚୁର ପରିମାଣରେ ଅଛି ଗ୍ରୀନ୍ ଷ୍ଟିକର, ସେମାନେ ଆସିକି ନିଜର ବୈଧତା ଦେଖିକି ପଲ୍ୟୁସନ୍ ସାର୍ଟିଫିକେଟ୍ର ନେଇପାରିବେ ଆମଠୁ ଗ୍ରୀନ୍ ଷ୍ଟିକର।
ବର୍ତ୍ତମାନ ସମୟରେ ଯଦିଓ ପଲ୍ୟୁସନ ସେଣ୍ଟରରେ ଭିଡ଼ ଏତେଟା ନାହିଁ, କିନ୍ତୁ ଗ୍ରୀନ ଷ୍ଟିକର ନେବା ପାଇଁ ଲୋକେ ଅଧିକ ଭିଡ଼ ଜମାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।